ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା କାବୁଲି ବୁଟ ତରକାରୀ ବା ଛୋଲେ ତରକାରୀ। ପ୍ରଥମେ କଡ଼େଇକୁ ଗରମ କରି ସେଥିରେ କିଛି ସୋରିଷ ତେଲ ପକାଇ ନେବା। କିଛି ଚିନି ପକାଇ ତାକୁ କାରାମେଲ୍ କଲର୍ କରିନେବା। ଗୋଟିଏ ଗରମ ମସଲା, ତେଜପତ୍ର, ଜିରା ପକାଇ ସେଥିରେ କାଟି ରଖିଥିବା ପିଆଜକୁ ପକାଇବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜି ନେବା। ଭାଜି ହେଲା ପରେ ଅଦା ରସୁଣ ପେଷ୍ଟ ପକାଇବା। ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଏପଟ ସେପଟ ଚଲେଇ ନେବା। କାଟି ରଖିଥିବା ଟମାଟୋକୁ ପକାଇ ଢାଙ୍କୁଣୀ ଘୋଡ଼େଇ ନେବା। ଗୋଟେ ମିନିଟ୍ ପରେ ଢାଙ୍କୁଣୀ କାଢ଼ି ପୁଣି ଟିକେ ଚଲେଇ ନେବା। ସେଥିରେ ଛୋଲେ ମସଲା ଗୁଣ୍ଡ ପକାଇଦେବା। ଟିକେ ପାଣି ଦେଇ ଗୋଳେଇ ଦେବା। ତଳଟା ଲାଗିଗଲେ ପିତା ଲାଗିବ। ପୁଣି ଘୋଡ଼େଇ ନେବା। ପୁଣି ଗୋଟେ ମିନିଟ୍ ପରେ କାଢ଼ିକି ଆଉ ଥରେ ଏପଟ ସେପଟ କରି ଚଲେଇ ନେବା। ତ ଆମର ମସଲା ହେଇନି, ଆଉ ଟିକେ ହେବ, ତ ଆଉ ଟିକେ କଷିବା। ଏବେ ଆମର ମସଲା କଷି ହେଇଗଲାଣି। ତ ସିଝେଇ ରଖିଥିବା ଛୋଲେକୁ ପକାଇଦେବା। କାଟି ରଖିଥିବା ସିଝା ଆଳୁ ପକାଇ ଗରମ ମସଲା ଗୁଣ୍ଡ ପକାଇ ଗୋଟେ ସିଟି ମାରିଦେବା। ତାପରେ ଧନିଆ ପତ୍ର।